କ'ଣ ହେଲା? ପଇସା ନାହିଁ? ପଇସା ନାହିଁ, ମାଗଣାରେ ଖାଇବାକୁ ପଳେଇଛୁ। ଏଠି କ'ଣ ମୁଁ ଧର୍ମଶାଳା ଖୋଲିଛି ଦାନ ଧର୍ମ ଦେବି ଲୋକଙ୍କୁ? ଆରେ ବିନା ପଇସାରେ ଦୁନିଆରେ କିଛି ହୁଏନି। ଯା ପଇସା ଆଣ ଯା, ମୁଁ ତୋତେ ଖାଇବାକୁ ଦେବି।
ଅଙ୍କଲ, ଅଙ୍କଲ ପ୍ଲିଜ, ମୋ ଭଉଣୀ ସେଠି ଠିଆ ହେଇଛି, ସେ ସକାଳୁ କିଛି ବି ଖାଇନି। ପ୍ଲିଜ ଅଙ୍କଲ, କିଛି ଖାଇବାକୁ ଦେଇଦିଅନ୍ତୁ ପ୍ଲିଜ।
ଆରେ ତୋତେ ମୁଁ ମନା କଲି ନା ଖାଇବାକୁ ଦେବିନି ବୋଲି, ତୁ ଯା ପଇସା ଆଣ ଯା।
ଅଙ୍କଲ ପ୍ଲିଜ, କିଛି ଖାଇବାକୁ ଦେଇଦିଅନ୍ତୁ, ମୋ ଭଉଣୀ କିଛି ବି ଖାଇନି।
କ'ଣ କରିବୁ ମତେ ଇଏ କିଛି।
ପ୍ଲିଜ ଅଙ୍କଲ, କିଛି ଖାଇବାକୁ ଦେଇଦିଅନ୍ତୁ।
କହୁଛି ବା ଯା ତୋତେ ବୋଲି, ଯା କହୁଛି।
ପଇସା ମୋ କତିରେ ନାହିଁ, ମୁଁ କୋଉଠୁ ଆଣିବି?
ଏ ଭଗବାନ, କ'ଣ
5 ଟଙ୍କାଟେ ବି ନାହିଁ।
ହଁ ଭାଇ, କ'ଣ ହେଇଛି, କ'ଣ ହେଇଛି?
ମାଗଣା ଖାଇବାକୁ କୁଆଡୁ କୁଆଡୁ ଚାଲି ଯାଉଛନ୍ତି ଭାଇ ଦୋକାନ, ମୁଁ କିଛି ବୁଝିପାରୁନି।
ନାଇଁ ଅଙ୍କଲ, ସେମିତି କିଛି ବି ନୁହଁ।
ଦିଅ କାଢ, ତମେ କ'ଣ 50 ଟଙ୍କା ନେଇଯାଉଛ, ତମେ ପଇସା ଦବ ବୋଲି।
ଦେଖିବାକୁ ତ ଭଲ ଘର ପିଲା ଭଳିଆ ଦେଖାଯାଉଛ, ଭିକ କାହିଁ ମାଗୁଛ? ଲାଜ ମାଡୁନି ତମକୁ?
ନାଇଁ ଅଙ୍କଲ, ଆମେ ଭିକ ମାଗୁନୁ। ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ, ଭୋକ ଲାଗିଲା ତ ସେଇଥିପାଇଁ ଖାଇବାକୁ ମାଗିଲି।
ଖାଇବାକୁ ଯଦି ନାହିଁ, ବାପା ମା ଖାଇବାକୁ ମାଗୁନ, ଏଠି ଆସି କାହିଁ ହାତ ପତଉଛ?
ହଁ ଭାଇ, ଏମିତି ପିଲାଙ୍କୁ ମୁଁ ଭଲ ଭାବରେ ଜାଣିଛି। ଏମାନଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ପିଲାମାନଙ୍କୁ ତ ଜନ୍ମ କରିଦେଉଛନ୍ତି, କିନ୍ତୁ ଏମାନଙ୍କ ପାଳନ ପୋଷଣ ପାଇଁ ବଜାରକୁ ଛାଡ଼ି ଦେଉଛନ୍ତି। ଯାଅ ଭିକ ମାଗିକି ଖାଅ, ଆଉ କ'ଣ। ଛି, ଭିକାରୀ କୋଉଠି।
ବାସ୍ କର ଅଙ୍କଲ, ଆମକୁ ଭିକ ମଗା ପିଲା ବୋଲି କୁହନି। ଆମକୁ ଗାଳି କରେ ପଛେ, କିନ୍ତୁ ଆମ ମା ବାପାଙ୍କ ନାଁରେ କିଛି ବି କୁହନି। ତମେ ଜାଣିଛ ଆମେ କିଏ?
ଅମ୍ବାନୀ ଘର ପିଲା ବୋଧେ ଆଉ।
ଦେଖିବ ନା? ଥାଉ ତାରା, ଚାଲ ଆମେ ଏଠୁ ଯିବା।
ଚାଲ ଚାଲ, ଦୋକାନ ଆଗରେ ଗହଳି କରୁଛନ୍ତି, ଯାଅ ଭିକ ମାଗିକି ଆଣ, ଭିକ ମାଗିକି ଆଣ। ମାଗଣାରେ କିଛି ଖାଇବାକୁ ମିଳେନି, ପଇସା ଦେଲେ ଖାଇବାକୁ ମିଳେ, ଯାଅ।
ତାରା, ତୁ ସେଇ ଅଙ୍କଲ ମାନଙ୍କ କଥା ଶୁଣି ଖରାପ ଭାବିଲୁ କି? ଖରାପ ଭାବିବୁନୁ, କାହିଁକି ନା ଆମେ ଘର ଛାଡ଼ିକି ଆସିଛେ ନା, ତ ଏମିତି ଅନେକ ଲୋକମାନଙ୍କ ପାଖରୁ ଏମିତି ଅନେକ କଥା ଶୁଣିବାକୁ ପଡ଼ିବ, ଆଉ ଆମକୁ ସହିବାକୁ ବି ପଡ଼ିବ। ତାହେଲେ ଯାଇ ଆମ ବାହାର ଦୁନିଆଙ୍କ ସାଙ୍ଗରେ ଆମେ ଚଳିପାରିବା। ତୁ ଏଠି ଥା, ମୁଁ ଆସୁଛି। ଆରେ ତୁ ପୁଣି କୁଆଡ଼େ ଯିବାକୁ ବାହାରିଲୁ? ରହ, ମୁଁ ବି ତୋ ସାଙ୍ଗରେ ଯାଉଛି। ନାଇଁ ନାଇଁ ଥାଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କାହିଁକି ରହୁନୁ, ଆମେ ସାଙ୍ଗ ହେଇକି ଯିବା, ଚାଲେ। ନାଇଁ, ମୋତେ ଶୋଷ ଲାଗିଲାଣି, ମୁଁ ଯାଉଛି ସେଠି ପାଣି ପିଇକି ଆସିବି। ତୁ ଏଇଠି ଥା। ତୁ କ'ଣ ପାଇଁ ଏତେ ବାଟ ବେକାରଟାରେ ପରିଶ୍ରମ କରିକି ଯିବୁ କହିଲୁ? ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ହଉ ଠିକ୍ ଅଛି, ମୁଁ ଏଇଠି ଅଛି, ତୁ ଶୀଘ୍ର ଯାଇକି ଆସେ।
ରାକେଶ, ପିଲାମାନେ କୁଆଡ଼େ ଗଲେ? ହଁ,
ଆମେ ମିସିଂ କମ୍ପ୍ଲେଣ୍ଟ ଦେଇକି ଆସୁ ଖୁଡ଼ି। ଯେ ପର୍ଯ୍ୟନ୍ତ ସେମାନଙ୍କ ବାବଦରେ କୌଣସି କ୍ଲୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ।
ହେ ଭଗବାନ, ପିଲାମାନଙ୍କର କିଛି କ୍ଷତି ନ ହଉ। ସେମାନେ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ ପ୍ରଭୁ, ଭଲରେ ଥାଆନ୍ତୁ।
ଭାଇ, ପିଲାମାନେ ଖୁବ୍ ଶୀଘ୍ର ମିଳିଯିବେ, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ତମର ଏମାନଙ୍କ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ ରବିନ। ଏମିତିରେ ବି ତମେ ଏମାନଙ୍କ ଭଲ ପାଇଁ ଚିନ୍ତା କଲେ ବି ଏମାନେ ତମକୁ ଭୁଲ ବୁଝୁଛନ୍ତି ନା।
ତେଣୁ ତମେ ଏମାନଙ୍କ ପିଲା ପାଇଁ ଏତେ ଚିନ୍ତା କ'ଣ ପାଇଁ କରୁଛ?
ନାଇଁ ରିୟା, ଯାହା ହେଲେ ବି ସବୁ ପରେ ବି ସେମାନେ ଆମ ଝିଆରୀ, ବ୍ୟସ୍ତ ହେବିନି କେମିତି?
ଏ ରବିନ ଏତେ ଭଲେଇ ହବାକୁ ଚେଷ୍ଟା କ'ଣ ପାଇଁ କରୁଛି?
ଆରେ ବାह, ହଠାତ୍ ରବିନକୁ ତାରା ତାରିଣୀ ପାଇଁ ଏତେ ଚିନ୍ତା କୁଆଡ଼ୁ ଆସିଲା? ଆରେ ଇଏ ତ ପୁରା ଭଲ ହବା ପାଇଁ ଚେଷ୍ଟା କଲାଣି।
ସତରେ ରବିନ, ମୋତେ ଖୁସି ଲାଗୁଛି ଯେ ଏତେ ପରେ ବି ତମେ ଏ ପରିବାର ପାଇଁ ଚିନ୍ତା କରୁଛ।
ଜେଜେମା, କେତେବେଳେ ମୁଁ କ'ଣ ଥିଲି, କିନ୍ତୁ ଏବେ ମୁଁ ବଦଳି ସାରିଛି। ଯାହା ହେଲେ ବି ଏଇଟା ମୋ ପରିବାର ନା।
ଜେଜେମା ରୁହନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଅପା, କାଲି ରାତିରୁ ତମେ ଏସବୁ କିଛି ବି ଚେଞ୍ଜ କରିନ। ଯାଅ, ଟିକେ ଫ୍ରେଶ୍ ହେଇଯାଅ।
ନାଇଁ ତନୁଜା, ମୋ ମନ ଜମାରୁ ଭଲ ନାହିଁ। ପ୍ଲିଜ୍ ମୋତେ ଟିକେ ଏକା ରହିବାକୁ ଦିଅ।
ତନୁଜା, ଅପାଙ୍କୁ କିଛି ସମୟ ପାଇଁ ଏକା ଛାଡ଼ିଦିଅ ତନୁଜା।
ଚାଲ ରୁମକୁ ଚାଲ, ଶୋଇବ ଚାଲ।
ନାଇଁ ମା, ଆଜି ଆଉ ଶୁଆ ଶୁଇ ନାହିଁ। ଆଜି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଫ୍ୟାମିଲି ଗେମ୍ ଟାଇମ୍। ମା, ତମେ ବି ରାଜି ହେଇଯାଅ, ହଁ କହିଦିଅ ପ୍ଲିଜ୍।
ଇଆଡ଼େ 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 ଇଆଡ଼େ। ହଁ ହଁ
ତମର ମନେ ଅଛି, ଆଗରୁ ମୁଁ ଶୋଇଲା ବେଳେ ତମେ ମତେ ଲୋରି ଶୁଣେଇ ଦଉଥିଲ? ଏବେ ତମେ ସେ ଲୋରି ଶୁଣିବାକୁ ବି ଭୁଲିଗଲଣି। ହଁ ମା, ମୁଁ ତ ତମ ମୁହଁରୁ କେବେ ବି ଲୋରି ଶୁଣିନି।
ଇଆଡ଼େ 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 ଇଆଡ଼େ। ହଁ ହଁ
ସେଇ
ହଁ, ସିଆଡ଼େ ସିଆଡ଼େ। ହଁ, ଦା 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 ଧରି ତ। ବନ୍ଦ କର,
ବନ୍ଦ କର ଏସବୁ, ଚୁପ୍ ହେଇଯାଅ।
ଏକା ଜାଣେ ମମତା ମୂଲ। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ହେ ଭଗବାନ, ଏଠି ତ ବହୁତ ଭିଡ଼ ଜମି ସାରିଲାଣି, ଏବେ ମୁଁ କ'ଣ କରିବି? ହେ ଭଗବାନ, କିଛି ରାସ୍ତା ଦେଖ ପ୍ରଭୁ, କିଛି ରାସ୍ତା ଦେଖ। ହଁ, ଏଇଟା ହିଁ ଠିକ ସୁଯୋଗ। ତାରା ଏଯାଏଁ କାହିଁ ଆସିଲାନି? କେତେବେଳୁ ଗଲାଣି ସେ? ହଉ ଠିକ ଅଛି, ଆଉ ଟିକେ ଅପେକ୍ଷା କରୁଛି। ଯଦି ନ ଆସିଲା ବାଧ୍ୟ ହେଇକି ଯିବାକୁ ପଡ଼ିବ। ପ୍ଲିଜ ମତେ କ୍ଷମା କରିଦିଅ ପ୍ରଭୁ। ମା ଶିଖେଇଛନ୍ତି ଚୋରି କରିବା ମହାପାପ, କିନ୍ତୁ ମୁଁ ଆଉ କ'ଣ କରିପାରିବି? ଏଇ ଦୋକାନୀ ଅଙ୍କଲ ତ ଆମକୁ କିଛି ଖାଇବାକୁ ଦେବାକୁ ରାଜି ବି ହଉନାହାନ୍ତି। ଏପଟେ ମତେ ବହୁତ ଜୋରେ ଭୋକ ବି ଲାଗିଲାଣି। ତେଣୁ ଦୋକାନୀ ଅଙ୍କଲ ଭିତରକୁ ଆସିବା ପୂର୍ବରୁ ମତେ ଏ କାମ ଶୀଘ୍ର ସାରିଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ମତେ ମୋ ପାଇଁ ଆଉ ତାରିଣୀ ପାଇଁ କିଛି ଖାଦ୍ୟ ଏଠୁ ନେଇଯିବାକୁ ପଡ଼ିବ।
ଦଉଛି ଦଉଛି, ଦିଟା ବରା ଦଉଛି। ଆରେ ଇଏ କିଏ? ହଁ, ଆରେ କିଏ ଇଏ? ଆରେ ତୁ ପୁଣି ତୁ ପଳେଇ ଆଇଲୁ ଦୋକାନକୁ?
ହଁ, ଚାଲ ଚାଲ। ପୁଣି ଏଠି ଦୋକାନକୁ ତୁ ଚାଲି ଆଇଲୁ ନା? ହଁ, ବାରମ୍ବାର ମନା କରିଦେ। ହଁ, ଛାଡ଼ ଛାଡ଼ ଛାଡ଼। ତୋ ବାପା ଦୋକାନ କରିଛି ଭାବିକି ତୁ ବାରମ୍ବାର ଏଠି ଚାଲି ଯାଉଛୁ।
ଏ ପିଲା ତ ପୁରା ଚୋର, ଆକୁ ପୋଲିସର ଦବା କଥା।
ଏକ ନମ୍ବର ଚୋର।
ହଁ ଭାଇ, ଏ ଭାଇ, ଏଡି ବଡ ପିଲା ହବନି, ଏତେ ଚୋରି କଣ କରୁଛି?
ଗ୍ରୁପ ଅଛି ଗୋଟେ।
ଛାଡ଼ କହୁଛୁ, ଛାଡ଼।
ଭାଇ, ପ୍ରକୃତରେ ଏମାନେ ଚୋର ଭଳିଆ ଦେଖା ହଉଛନ୍ତି, ଏ ଚୋର ହେଇଥିବେ।
ନା।
ଆରେ ଛାଡ଼ କହୁଛି ତୋତେ, ଛାଡ଼।
ଆରେ ଭାଇ, ଏମାନଙ୍କର ଗୋଟେ ଗ୍ରୁପ ଅଛି, ଜଲ୍ଦି ପୋଲିସ ଡାକ, ନହେଲେ ଏମାନେ ଯିବେନି ଟୋଟାଲି ଏଠୁ।
ଛାଡ଼ ମୋ ଜିନିଷ, ଛାଡ଼ କହୁଛି। ଶିଖଉଛି ୟାକୁ ଆଜି, ବୁଦ୍ଧି ଶିଖଉଛି ମୁଁ ଆଜି। ମାରିଦେବି ତୋତେ ଆଜି।
ତାରା, ତୁ ପୁଣି ଏଠି କ'ଣ ପାଇଁ ଆସିଲୁ? ତୁ ତ ମତେ କହିଲୁ ନା ଯେ ମୁଁ ପାଣି ପିଇକି ଆସିବି ବୋଲି। ସରି ତାରିଣୀ, ମୋର ଭୁଲ ହେଇଯାଇଛି। ମତେ ଭୋକ ଲାଗିଲା, ମୁଁ ଆଉ ସମ୍ଭାଳି ପାରିଲିନି, ସେଇଥିପାଇଁ।
ଦିଟା ଯାକ ତମେ ଚୋର, ମାରିଦେବି ତମକୁ ଆଜି।
ପ୍ଲିଜ ଅଙ୍କଲ, ଏଥରଟା ଆମକୁ ଛାଡ଼ିଦିଅ ପ୍ଲିଜ। ଅଙ୍କଲ ପ୍ଲିଜ, ଏଥରଟା ଆମକୁ ଛାଡ଼ି ଦିଅନ୍ତୁ। ଆମେ ଚୋର ନୁହଁ କି ଆମର କୌଣସି ଗ୍ରୁପ ନାହିଁ। ଆମେ ନିଜେ ଘର ଛାଡ଼ି ଚାଲି ଆସିଛୁ। ହଁ ଅଙ୍କଲ, ଆମେ ବହୁତ ଭଲ ଘରର ଝିଅ। ଆମ ମା ବାପା ତ ଏମିତି ଭୁଲ କାମ କରିବାକୁ କେବେ ବି କହିନାହାନ୍ତି। ଅଙ୍କଲ, ତାରା କିନ୍ତୁ ଭୋକ ସମ୍ଭାଳି ପାରେନି, ସେଇଥିପାଇଁ ଏମିତି ଭୁଲ କରିଦେଲା। ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ। ହଁ ଅଙ୍କଲ, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ।
ଠିକ ଅଛି, ଏଠି କେବେ ବି ଯେମିତି ନ ଆସିବ, ଯାଅ ଏଠୁ। ୟା ପରେ ପୁଣି ଥରେ ଏଠିକି ଆସ, ମୁଁ ପୋଲିସକୁ ଫୋନ କରି କହିଦେବି। ଯାଅ ଦି ଜଣ, ଯାଅ।
ଆସ ତାରା।
ଅପା, ଅପା, ତମ ପାଇଁ କିଛି ଖାଇବା ଆଣିଛି, ପ୍ଲିଜ୍ ଖାଇଦିଅ।
ପ୍ଲିଜ୍ ତନୁଜା, ମୋତେ ଟିକେ ଏକା ଛାଡ଼ିଦିଅ। ମୁଁ ମୋ ଛୁଆମାନଙ୍କ ସହିତ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ଅପା, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି, କିନ୍ତୁ ତମେ ଯଦି ଏମିତି ନ ଖାଇ ନ ପିଇ ରହିବ ତାହେଲେ ମୋତେ ବହୁତ କଷ୍ଟ ଲାଗୁଛି ଅପା। ଏମିତି ଭୋକ ଉପାସରେ ରହିଲେ କ'ଣ ତାରା ତାରିଣୀ ମିଳିଯିବେ?
ତମେ ସିନା କହିଦେଇକି ଗଲ ତନୁଜା, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମୋ ପିଲା ଦିଟା କିଛି ବି ଖାଇନଥିବେ, ଭୋକରେ ଥିବେ। ସେମାନେ ଯେତେବେଳେ କିଛି ଖାଇନାହାନ୍ତି, ମୋ ପାଟିକୁ କେମିତି ଦାନା ଯିବ? ଯାହା ହେଲେ ବି ମୋ ପରା ମା।